ପଦ୍ମପୁର କଂଗ୍ରେସର ସେଠି ଜଣେ କ୍ୟାଣ୍ଡିଡେଟ୍ ଆମର ଅଛନ୍ତି ସତ୍ୟଭୂଷଣ ସାହୁ। ସେ ଅଞ୍ଚଳ ପାଇଁ ବହୁତ କାମ କରିଛନ୍ତି। ଜଳସେଚନ, ମାଇନର ଇରିଗେସନ୍, ଲିଫ୍ଟ ଇରିଗେସନ୍, ରାସ୍ତା, ସ୍କୁଲ, କଲେଜ, ଡାକ୍ତରଖାନା। ମୁଁ ଜାଣେ ନା ସେ ତାଙ୍କୁ ଟିକେଟ୍ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଆମର ମଲ୍ଲିକାର୍ଜୁନ ଖଡ଼ଗେ ଏ ସମସ୍ତେ ଦେବେ ଟିକେଟ୍। କିନ୍ତୁ ସେ ଲୋକ ମୋ ସାଥିରେ MLA ଥିଲେ, ଆମର ପାର୍ଟି ହ୍ୱିପ୍ ଥିଲେ, ଭଲ ହେବ ବୋଲି ମୁଁ ଆଶା କରୁଛି। ସତ୍ୟଭୂଷଣ ସାହୁ। ହଁ, ଟିକେଟ୍ କଥା ବିଚାର କରିବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ। ମୁଁ ସେ କଥା କହିପାରିବିନି। ପାର୍ଟି ପରା କହିଲି, ଏଇନା ସୋନିଆ, ଏଇନା ଯଦି ଭୋଟ ହେଇଥାନ୍ତା ଧାମନଗର, ତାହେଲେ ଆମେ ଜିତିଥାନ୍ତୁ। ତଥାପି ଆପଣମାନଙ୍କ ଜରିଆରେ ମୁଁ ଜଣେଇ ଦେବାକୁ ଚାହେଁ, ଧାମନଗରବାସୀଙ୍କର ସ୍ୱାଭିମାନ, ସ୍ୱାଧୀନତା ଆଣିବା ପାଇଁ ଗାନ୍ଧୀଙ୍କ ଡାକରାରେ 9 ଜଣ ସେଠି ପ୍ରାଣ ଦେଇଥିଲେ, ଗୁଳି ଖାଇଥିଲେ। ସେଇ ମାଟି ଏଥର 74,000 ଭୋଟ ଦେଇନାହାନ୍ତି, ନା ନବୀନ ପଟ୍ଟନାୟକକୁ, ନା ନରେନ୍ଦ୍ର ମୋଦିକି, ନା ସୋନିଆ ଗାନ୍ଧୀ ଖଡ଼ଗେକୁ, ନା ଇଣ୍ଡିପେଣ୍ଡେଣ୍ଟ ଦାସକୁ, ନା ଆଉ କାହାକୁ। 74,000 ଲୋକ ଭୋଟ ଦେଇନାହାନ୍ତି ସେ ନିର୍ବାଚନ ମଣ୍ଡଳୀ। ପରଦିନ ବିଜେଡ଼ି 30-32 କୋଟି ଖର୍ଚ୍ଚ କରି ବାହା ବାହା ମାରୁଥିଲେ, ଆମେ ନିଶ୍ଚୟ ଜିତୁଛୁ। ମୁଁ ମଧ୍ୟ ତାଙ୍କ କଥାରେ କହିଦେଇଥିଲି। କିନ୍ତୁ ବିଜେପି ବାଲା କହୁଛନ୍ତି ଆମେ ଜିତୁଛୁ। ସେ ବି ସନ୍ଦେହରେ ରହିଲେଣି ବିଜେଡ଼ି ବାଲା ଯେ କ'ଣ ଏମିତି ଆବାଜ ଉଠିଲାଣି। ରେଜଲ୍ଟ ମୁଁ ଯେତିକି ଜାଣିଛି, 32 କୋଟି କୋଉଠି ଲୋକ ପାଗଳ ଭଳିଆ ଭୋଟ ଦେଇଛନ୍ତି ସେଠି। ଯେ ଦେଇନାହାନ୍ତି ଦେଇନାହାନ୍ତି, ଧନ୍ୟବାଦ। ଏବଂ ପ୍ରାୟ 13-14 କୋଟି କୋଉଠି ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ। ତେଣୁ ନୋଟ ନୋଟ। ଆଉ ସେ ଜାଗାରେ ଆମର ଯେ କ୍ୟାଣ୍ଡିଡେଟ୍ ଭାରି ନିରୀହ, ଶାନ୍ତ, ଭଦ୍ର, ବାବା ହରେକୃଷ୍ଣ ସେଠୀ। ମୁଁ ତାଙ୍କୁ ଦେଖିଲି ଏତେ ନରମ ଯେ ଲୋକକୁ ସେ ହାତକୁ ଆଉ ଖୋଲୁନାହାନ୍ତି, ପୁରା ହାତକୁ ଯୋଡ଼ିକି ରହିଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ମୁଁ ତାଙ୍କୁ ମାର୍କ କଲି, ଆମର ମଝିରେ ମଝିରେ ହାତ ଟିକେ ଖୋଲି ଯାଉଛି, ତାଙ୍କର ଖୋଲେନି। ଅତି ସରଳ ଲୋକ। ରେଜଲ୍ଟ ଜଣାପଡ଼ିବ ତାର। ଏ ପଇସା ଆଗରେ କିଏ? ମୁଁ ମୋର ଅନୁଭୂତି କହୁଛି, ମୋର ଇଣ୍ଡିଭିଜୁଆଲ ଫିଲିଂ କହୁଛି, ଇଣ୍ଡିଭିଜୁଆଲ ମତ କହୁଛି। ଆମେ ଯେତେ ପରିଶ୍ରମ କରିଛୁ, ସତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଆମେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସବୁ କାମ କରିଛୁ। କିନ୍ତୁ ଏତେ ପଇସା ସେ ଖର୍ଚ୍ଚ କରିବା ମୋ ଜୀବନରେ ମୁଁ ଦେଖିନି। କହିଲି ପରା, ବିଜେଡ଼ି ନମ୍ବର 1, 32 କୋଟି, 11-12 କୋଟି ବିଜେପି, ନରେନ୍ଦ୍ର ମୋଦି। ଆଉ ସେଠି କଂଗ୍ରେସ ତଥାପି ବିବେକ ଭୋଟ, ଆମେ ଥାର୍ଡ, ରାଜୁ ହବ ଯଦି ଫୋର୍ଥ, ଆଉ ଯଦି କିଏ ଠିଆ ହେଇଥିବ ଫିଫ୍ଥ, କ୍ଲିଅର। କିନ୍ତୁ ଏଇ ଯେଉଁ 74,000 ଭୋଟ ଲୋକ ଦେଇନାହାନ୍ତି, ବିଜେଡ଼ି ବାଲା ମଧ୍ୟ ଡାଉଟ୍ କଲେନି, ନାହିଁ କ'ଣ କେମିତି ସନ୍ଦେହ ହେଲାଣି, ଖରାପ ବାସନା ହେଲାଣି। ବିଜେଡ଼ି ବାଲା କହୁଛନ୍ତି, ବିଜେପି ବାଲା କହୁଛନ୍ତି ଆମେ ଜିତିଛୁ। ତେଣୁ ଜଣା କାଲି ଏତେବେଳକୁ ଜଣା ପଡ଼ିଯିବ ଆଉ କ'ଣ। କିନ୍ତୁ ପଦ୍ମପୁର କଂଗ୍ରେସ, ସେ ଯେ ଠିଆ ହୁଅନ୍ତୁ, ସେ ଏରିଆଟା କଂଗ୍ରେସ। ସେ ସାହୁ ଆମର ସତ୍ୟଭୂଷଣ କାମ କରିଛି। ଯେତେ ଯାହା କଲେ ମଧ୍ୟ ତାକୁ ଯଦି ଟିକେଟ୍ ଦିଆଗଲା, ଆମେ କଂଗ୍ରେସ ଜିତିବ।